ଅଲଗା ଟୁକେଲ୍ ଲାଗି ନିଜର ସ୍ତ୍ରୀକେ ହତ୍ୟା କଲା ସ୍ୱାମୀ। ହତ୍ୟା ଅଭିଯୋଗ ଆନିଛନ୍ ପରିବାର ଲୋକେ। ତିନି ଜଣଙ୍କୁ ଉଠେଇ ଆନି ତୁଷରା ଥାନା ପୁଲିସର ପଚରାଉଚରା। ହତ୍ୟା ପଛେ ସ୍ୱାମୀର ପରକୀୟା ପ୍ରୀତି ରହିଥିବାର ଚର୍ଚ୍ଚା ହେଉଛି। ପୁଲିସ ମଲାଧିକେ ଜପ୍ତି କରି ତଦନ୍ତ ମୂଲ କରିଛି। ବାଘବାଡ଼ି ଗାଁର ଅନୁପମା ମହାନନ୍ଦକୁ ତୁଷରା ଥାନା ମହିପୁର ଗାଁର ମାଇଦାନ୍ତୁ ମହାନନ୍ଦ 10 ମାସ ତଲେ ବିହା ହେଇଥିଲେ। ହେଲେ ଗଲା ରାୟ ତାଙ୍କ ସ୍ତ୍ରୀକେ ନିଜେ ତଟି ଚିପି ହତ୍ୟା କରିଥିବାର ଅଭିଯୋଗ କରିଛନ୍ ପରିବାର ଲୋକେ।
ଆଜ୍ଞା, ସେମାନେ ଆମେ ବଲାଙ୍ଗୀର ନଉଛୁ ବୋଲି କହିଲେ, ଆଉ ତାପରେ ଆମକୁ ନାଇଁ, ଆମେ ଦେଗା ଦେଖାଉଛୁ ଆଉ ବଲାଙ୍ଗୀର ନେବୁ, ତମେ ପହଞ୍ଚ ବୋଲି କହିଲେ।
କେତେବେଳର ଘଟଣା ଏଇଟା?
ଏଇଟା ଆଜ୍ଞା ସନ୍ଧ୍ୟା 7:30, 8, 9 ବଜେ। ଆଜ୍ଞା, ହସ୍ପିଟାଲରେ କେହି ନାଇଁ ପେସେଣ୍ଟ ପାଖେ। ଆମେ ଦେଖିଲୁ ଆମର ପେସେଣ୍ଟ ପଡ଼ିছে, ତାଙ୍କର ପାଖେ କେହି ନାଇଁ ଥାଇ। ସନ୍ଦେହ ବୋଲେ ତାଙ୍କର ଆମର ଆଗରୁ ବି ଭଉଣୀକି ଏନ୍ତା ତାଙ୍କର ଝଗଡ଼ା ଝାଟି ଚାଲିଥିଲା ଟିକେ ଟିକେ। ସେ ନେଇକରି ଦୁଇଥର ଛାଡ଼ି ଦେଇକି ପଳେଇ ଆସିଥିଲେ।